ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରୁ ଯଦି ଇନକମ୍ କରୁଛନ୍ତି, ତାହେଲେ ଆଉ ଗୋଟେ ବି ଫିଚର ୟୁଟ୍ୟୁବ ଦେଇଛି, ତାକୁ ବି ୟୁଜ୍ କରନ୍ତୁ, ଆପଣଙ୍କ ଆହୁରି ବି ଇନକମଟା ବଢିଯିବ। ହେଲେ ଏବେ ଆପଣ ଭାବୁଥିବେ, କଣ ୟୁଟ୍ୟୁବ ଦେଇଛି ଏମିତି, ଆମେ ଜାଣିନୁ ଯେ ଆମେ ୟୁଜ୍ କରିପାରୁନୁ। ନିହାତି ଭାବରେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେ ଫିଚରଟା ଆକ୍ଚୁଆଲିରେ କଣ ଏବଂ ତାକୁ କେମିତି ୟୁଜ୍ କରାଯାଏ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନଟି ଦେଖିବାକୁ ପାଉଥିବେ, ଯେଉଁମାନଙ୍କର ବି ଚ୍ୟାନେଲ ମନିଟାଇଜ ହେଇଯାଇଛି, ସେଇମାନଙ୍କର ଟ୍ୟାଗ ପ୍ରଡକ୍ଟସ ର ଗୋଟେ ଅପସନ ଆସୁଥିବ। ତ ଆପଣଙ୍କ ଚ୍ୟାନେଲ ଯଦି ମନିଟାଇଜ ହେଇଯାଇଛି, ତାହେଲେ ଏଇ ଫିଚରଟା ଆପଣଙ୍କୁ ମିଳି ସାରିଥିବ, ମାନେ ଏଇ ଅପସନଟା ମିଳିଯାଇଥିବ, ତ ଆପଣ ଆକୁ ୟୁଜ କରିପାରିବେ। ସିମ୍ପଲି ଦେଖନ୍ତୁ, ଟ୍ୟାଗ ପ୍ରଡକ୍ଟସ ଉପରେ ଆପଣ କ୍ଲିକ୍ କରିବେ। ଏଇଟା ତ ଆପଣ ଜାଣିପାରୁଥିବେ ଏଇଟା କୋଉ ଟାଇମର। ଯେତେବେଳେ ଆପଣ ଭିଡିଓ ଅପଲୋଡ କରିବା ପାଇଁ ୟୁଟ୍ୟୁବ କୁ ଯାଉଛନ୍ତି କିମ୍ବା ୟୁଟ୍ୟୁବ ଷ୍ଟୁଡିଓ କୁ ଯାଉଛନ୍ତି, ସେଇ ଟାଇମରେ ଆପଣ ଟ୍ୟାଗ ପ୍ରଡକ୍ଟସ ର ଆପଣ ଅପସନ ପାଇ ଯାଉଥିବେ। ନହେଲେ ଆପଣ ଅପଲୋଡ କରିବା ପରେ ବି ଟ୍ୟାଗ ପ୍ରଡକ୍ଟସ ରେ ଆପଣ ଟ୍ୟାଗ ବି କରିପାରିବେ ପ୍ରଡକ୍ଟକୁ। ଆପଣ ୟୁଟ୍ୟୁବ ଷ୍ଟୁଡିଓ କୁ ଯାଇକି ବି ଏସବୁ କାମ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଟ୍ୟାଗ ପ୍ରଡକ୍ଟସ ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି ଦେଖିବା ପାଉଛି ସର୍ଚ୍ଚ ପ୍ରଡକ୍ଟସ। ତା ପୂର୍ବରୁ ଏଇଠି ଦେଖିବା ପାଉଛି ଷ୍ଟୋର୍ସ। ସିମ୍ପଲି ଆପଣ ଷ୍ଟୋର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯଦି ଅଲରେଡି କିଛି ଷ୍ଟୋର କ୍ରିଏଟ କରିକି ରଖିଥିବେ, ତାହେଲେ ତ ସେଇଟା ଆପଣଙ୍କୁ ସଜେଷ୍ଟ କରିବ। ଆଉ ଯଦି ଆପଣ ଚାହିଁବେ, ସେଲର୍ସ ଦେଖିବା ପାଉଥିବେ, ଅଲ୍ ସେଲର୍ସ ଅଛି, ତାପରେ ଫ୍ଲିପକାର୍ଟ ଅଛି, ମିନ୍ତ୍ରା ଅଛି। ଆପଣ ଚାହିଁଲେ ଅଲ୍ ସେଲର୍ସ ବି ସିଲେକ୍ଟ କରିପାରିବେ, ନହେଲେ ଆପଣ ସ୍ପେସିଫିକ ଆପ୍ ବି ସିଲେକ୍ଟ କରିପାରିବେ, ଯେମିତି ଫ୍ଲିପକାର୍ଟ କିମ୍ବା ମିନ୍ତ୍ରା। ମୋର ଏଠି ଦୁଇଟା ଅପସନ ରହୁଛି, ଯେମିତି କି ଫ୍ଲିପକାର୍ଟ ଆଉ ମିନ୍ତ୍ରା। ତ ଆପଣଙ୍କୁ ଏଇ ଟାଇପର କିଛି ଶୋ ହଉଥିବ। ତ ଏଇଠି ଦେଖନ୍ତୁ, ମୁଁ ଫ୍ଲିପକାର୍ଟ କୁ ସିଲେକ୍ଟ କଲି, କାହିଁକି ନା ଫ୍ଲିପକାର୍ଟ ର ମୁଁ ପ୍ରଡକ୍ଟ ଯାକ ଏଠି ଏଡ୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏଠି ମୁଁ ଆପ୍ଲାଏ ଉପରେ କ୍ଲିକ୍ କରିଦେଲି। ସିଲେକ୍ଟ କରିକି ଆପ୍ଲାଏ ଉପରେ କ୍ଲିକ୍ କରିଦେଲି। ଏଠି ଗୁଡାଏ ସାରା ସଜେଷ୍ଟ ବି କରିଦେଲା, ତଳେ ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ଏବେ ଆପଣ ଯଦି ଚାହିଁବେ, ସ୍ପେସିଫିକ ପ୍ରଡକ୍ଟର ନେମ୍ କୁ ଆପଣ ସର୍ଚ୍ଚ କରି ବାହାର କରିପାରିବେ ଏବଂ ତାକୁ ଏଠି ପ୍ଲସ୍ ଆଇକନ ସାଇଡରେ ଆପଣ ଦେଖିବାକୁ ପାଉଥିବେ, ତାପରେ କ୍ଲିକ୍ କରିକି ଆଡ୍ କରିପାରିବେ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ରହିବ, ଆପଣ ଏଠି ଦେଖିବାକୁ ପାଉଥିବେ, ଦେଖନ୍ତୁ, ଏଠି ଗୋଟେ ମୋବାଇଲ ଶୋ ହଉଛି। ଏଠି ଆପଣ ଦେଖିବାକୁ ପାଉଥିବେ 0% କମିଶନ। ମନେ ରଖନ୍ତୁ, 0% କମିଶନ ଯୋଉଟା ଅଛି, ସେଇଟା ଆପଣଙ୍କୁ ଏଠି ଏଡ୍ କରିବାର ନାହିଁ, କାହିଁକି ନା ଆପଣଙ୍କୁ କମିଶନ ଟୋଟାଲି ମିଳିବନି, ମାନେ କିଛି ଟଙ୍କା ହିଁ ମିଳିବନି, ଫାଇଦା ହିଁ ମିଳିବନି। ତାହେଲେ ଆପଣ ତାକୁ ଏଡ୍ କାହିଁକି କରିବେ? ଏଡ୍ କରନ୍ତୁନି। ଏଇଠି ଦେଖିବାକୁ ପାଉଥିବେ 8.5% କମିଶନ, ଦେଖିଲେ ନା? ଏଇ ଟାଇପର ଆଉ ଗୋଟେ ପ୍ରଡକ୍ଟ ଦେଖନ୍ତୁ, 8.5% କମିଶନ। ଏଇଭଳି ଯେଉଁ ଯେଉଁ ପ୍ରଡକ୍ଟରେ ଆପଣଙ୍କୁ କମିଶନ ମିଳୁଛି, ସେଇ ସେଇ ପ୍ରଡକ୍ଟକୁ ଆପଣ ଏଡ୍ କରନ୍ତୁ। ଏଇ ଦେଖନ୍ତୁ, ଏଇ ମୋବାଇଲ ଯାକରେ ହଉନି, ମାନେ ଏଠି 0% commission, 0% commission ଲେଖା ହେଇଛି। ତାହେଲେ ଆମେ ଏଇଟାକୁ ଏଡ୍ କରିବାନି, ହେଲା, ଆକୁ ଆପଣ ସ୍କିପ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣ ଗୋଟେ ସ୍ମାର୍ଟ ଟିଭି ଦେଖିବାକୁ ପାଉଥିବେ, ଏଥିରେ କମିଶନ ଅଛି, 100 ଟଙ୍କା ଆପଣଙ୍କୁ କମିଶନ ମିଳିବ। ଏଇଠି ଡାଇରେକ୍ଟ ପୁରା ପ୍ରାଇସ୍ ଲେଖା ହେଇଛି, କେତେ ଟଙ୍କା ଆପଣଙ୍କୁ କମିଶନ ମିଳିବ। ଏଇ ଟାଇପର ଯେଉଁ ପ୍ରଡକ୍ଟରୁ ଆପଣଙ୍କୁ କମିଶନ ମିଳିବ, ସେଇ ପ୍ରଡକ୍ଟଟାକୁ ଆପଣ ଏଠି ପ୍ଲସ୍ ଆଇକନରେ କ୍ଲିକ୍ କରିକି ଏଡ୍ କରିପାରିବେ। ତ ମ୍ୟାକ୍ସିମମ୍ ଆପଣ 60ଟା ପ୍ରଡକ୍ଟ ଆପଣ ଏଠି ଏଡ୍ କରିପାରିବେ। ଯଦି ଆପଣ ପ୍ରଡକ୍ଟଟାକୁ ଏଠି ଏଡ୍ କରୁଛନ୍ତି, ଯେଉଁ ଅଡିଏନ୍ସ ବି ଆପଣଙ୍କ ଭିଡିଓ ଦେଖିବେ, ଭିଡିଓ ଦେଖିଲା ପରେ ଯଦି ଡିସ୍କ୍ରିପସନ କୁ ଯିବେ, ଭିଡିଓର ଡିସ୍କ୍ରିପସନ କୁ ଗଲେ ସେଇଠି ଆପଣ ଯେତିକି ବି ପ୍ରଡକ୍ଟ ଟ୍ୟାଗ କରିଥିବେ, ଅଡିଏନ୍ସ ମାନେ ସେଇଠି ଦେଖିପାରିବେ, ଶୋ ହେଇଯିବ, ହେଲା। ତ ଆଉ ଗୋଟେ କଥା ମୁଁ କହିଦଉଛି, ଏଇ ଯୋଉ ଟ୍ୟାଗ ପ୍ରଡକ୍ଟସ ର ଅପସନ ଟା ରହିଛି, ଏଇଟା ଗୋଟେ ପ୍ରକାର କହିବାକୁ ଗଲେ ଆଫିଲିଏଟ। ଯେମିତି ଆପଣ ଆମାଜନ ଆଫିଲିଏଟ ଶୁଣିଥିବେ, ଆପଣ ଆଫିଲିଏଟ ଲିଙ୍କ ଦେବେ, ଲିଙ୍କ କ୍ଲିକ୍ କରି ଯଦି କିଏ ପରଚେସ କରୁଛି, ତାହେଲେ ଆପଣଙ୍କୁ କମିଶନ ମିଳୁଥିଲା। ସେଇ ଟାଇପ ର ହିଁ ସେ ଆମାଜନ ଆଫିଲିଏଟ ସହିତ ସିମିଲାର ହିଁ ରହିଛି। ତ ଏଠାରେ ବି ଆପଣ ପ୍ରଡକ୍ଟ ଯାକ ସର୍ଚ୍ଚ କରିକି ଏଡ୍ କରିବେ। ଆପଣଙ୍କ ଅଡିଏନ୍ସ ଯଦି ସେଇ ଟ୍ୟାଗ ପ୍ରଡକ୍ଟକୁ ପରଚେସ କରନ୍ତି, ତାହେଲେ ଆପଣଙ୍କୁ କମିଶନ ମିଳିବ। କମିଶନ ଯୋଉ ମିଳିବ, ସେଇଟା ଆପଣଙ୍କୁ କେମିତି ଆସିବ? ଟଙ୍କାଟା ରିସିଭ କେମିତି ହବ? ଗୁଗଲ ଆଡସେନ୍ସ ରେ। ଆପଣ ଚ୍ୟାନେଲ ମନିଟାଇଜ କରିବା ଟାଇମରେ ଗୁଗଲ ଆଡସେନ୍ସ ଆକାଉଣ୍ଟ ଲିଙ୍କ କରିଥିଲେ ନା, ସେଇ ଗୁଗଲ ଆଡସେନ୍ସ ଆକାଉଣ୍ଟ ହିଁ ଆପଣଙ୍କର ଯାହା ବି କିଛି କମିଶନ ଆସିବ, ପଳେଇବ। ତ ଆପଣ ଏବେ ଭାବୁଥିବେ, ଏତିକି ବି ଆମେ ପ୍ରଡକ୍ଟ ଏଡ୍ କଲେ, ସେଥିରୁ କେତେ ଟଙ୍କା ଆମକୁ କମିଶନ ମିଳିଲା, ଆମେ ଜାଣିବା କେମିତି? ତାର କିଛି ସ୍ପେସିଫିକ ଚେକ୍ କରିବା ପାଇଁ ନାହିଁ କି? ଅଛି। ଆପଣ ୟୁଟ୍ୟୁବ ଭିଡିଓର ଆନାଲିଟିକ୍ସ କୁ ଯାଆନ୍ତୁ। ଆନାଲିଟିକ୍ସ ଗଲା ପରେ ରେଭିନ୍ୟୁ ରେ ଆପଣ ସ୍କ୍ରଲ କଲେ ଦେଖିବାକୁ ପାଇଯିବେ, ଆପଣ ଟ୍ୟାଗ ପ୍ରଡକ୍ଟସ ରୁ କେତେ ଟଙ୍କା ଅର୍ନିଂ କରିଛନ୍ତି, ସେଇଠୁ ବି ଶୋ ହେଇଯିବ, ହେଲା। ତ ମୁଁ ଆପଣଙ୍କୁ କହୁଥିଲି ନା ସର୍ଚ୍ଚ କରିବାକୁ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଏଡ୍ ବି କରିଦଉଛି। ସର୍ଚ୍ଚ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ପ୍ରଡକ୍ଟ ଯାକ ଆସିଗଲା। ଯୋଉଟା ଆପଣଙ୍କ ଇଚ୍ଛା, ଯେଉଁ ପ୍ରଡକ୍ଟ ଆପଣଙ୍କର ଅଡିଏନ୍ସ ପସନ୍ଦ କରିବେ, ସେଇ ଟାଇପର ଆପଣ ପ୍ରଡକ୍ଟଟାକୁ ଏଡ୍ କଲେ ଆପଣଙ୍କର ଫାଇଦା। ତ ଦେଖନ୍ତୁ, ମୁଁ ଯେମିତି ଏଠି ଏକ୍ଜାମ୍ପଲ ପାଇଁ ଗୋଟେ ସର୍ଚ୍ଚ କରିକି ଦେଖେଇଦେଲି। ତ ଦେଖନ୍ତୁ, ଏଇଟା ମୁଁ ଏବେ ଏଡ୍ କରିବାକୁ ଚାହୁଁଛି, ତାହେଲେ କଣ କରିବି? ପ୍ଲସ୍ ଆଇକନରେ କ୍ଲିକ୍ କଲି। ସେମିତି ଆଉ ଗୋଟେ ଏଡ୍ କରିବାକୁ ଚାହୁଁଛି, ପ୍ଲସ୍ ଆଇକନରେ କ୍ଲିକ୍ କରିକି ଏଠି ଏଡ୍ କରିଦେଲି। ଏଡ୍ କରିସାରିଲା ପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖି ବି ପାରିବେ କୋଉ କୋଉ ପ୍ରଡକ୍ଟ ଆପଣ ଏଡ୍ କଲେ, ତାପରେ କୋଉଟା ଆପଣ ଆଗକୁ ନେବାକୁ ଚାହୁଁଛନ୍ତି, କୋଉଟା ପଛକୁ ନେବାକୁ ଚାହୁଁଛନ୍ତି, ଏଇଠି କରିପାରିବେ ସେଟ୍। ତା ସହିତ ଆପଣ ଯଦି କୋଉଟା ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ ଉପରେ କ୍ଲିକ୍ କରିକି ବି ଡିଲିଟ୍ କରିପାରିବେ। ଡନ୍ ରେ କ୍ଲିକ୍ କରିଦେବେ ଯଦି, ତାହେଲେ ଏଇଟା ଦେଖିବାକୁ ପାଉଥିବେ, ପ୍ରଡକ୍ଟଟା ଟ୍ୟାଗ ହେଇଗଲା। I Hope ଆଜିର ଏଇ ଭିଡିଓରେ ଆପଣ ଜାଣିପାରିଥିବେ ଟ୍ୟାଗ ପ୍ରଡକ୍ଟସ ର ଫିଚରଟାକୁ କେମିତି ୟୁଜ୍ କରିବେ ଏବଂ ୟୁଜ୍ କରିବା ପରେ କେମିତି ଆପଣଙ୍କୁ ଟଙ୍କାଟା ମିଳିବ। ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି।